ହାତ ମାରିବନି କହିଦଉଛି। କଠିକି ଦେଖି ପିଟିବି ଶଳା, କଠିକି ଦେଖି ପିଟିବି। କେହି ଖାଇପାରିବନି। ମୋ ଭଣଜା ମୋ ନ ଖାଇଲା ପର୍ଯ୍ୟନ୍ତ କେହି ଖାଇପାରିବନି, କେହି ଖାଇପାରିବନି, କେହି ଖାଇପାରିବନି। ଶଳା ଭୋକରେ ମୋ ପେଟ ଭିତରେ ମୂଷା ଦୌଡ଼ିଲାଣି। ମୋ ଭଣଜା କହିଛି କଣ ନା, ସେ ଝିଅ ନ ଖାଇଲା ପର୍ଯ୍ୟନ୍ତ କେହି ଖାଇପାରିବନି। ଆବେ ମୁଁ ଗ୍ୟାଷ୍ଟ୍ରିକ୍ ପେସେଣ୍ଟ ବେ, ନ ଖାଇଲେ ମରିଯିବି। ହଁ। ମୋ କଥା ନହେଲା ନାହିଁ, ମୋ ଭଣଜା କଥା ଟିକେ ଚିନ୍ତା କରିବନି? ଆଉ ସମ୍ଭାଳି ପାରିବିନି।
ତ ହାଏ ଗାଇଜ୍, ଜୟ ମା ସମଲେଇ। କେନ୍ତା ଅଛ ସବେ? ଭଲ୍ ଥିବ। ଆଜ୍ ଗୁଟେ ଦୁଃଖର ଖବର ନେଇକରି ଆଇଛେଁ। ଆଉ ଆମର୍ ଓଡ଼ିଆ ଫିଲ୍ମରେ ଆମର୍ ଯାହା ବି ହେସି, ଆମର୍ ଦୁର୍ଗା ପୂଜା, ଆମର୍ ଓଡ଼ିଆ ଫିଲ୍ମ ଯାହା ବି ଆମର୍ ଯାତ୍ରା ପରବରେ ଯାଣା ବି ପ୍ରୋଗ୍ରାମ୍ ହେସି, ଜାନିଥିବ, ଯେନ୍ଟାକି ଆମର୍ ଓଡ଼ିଆ ଜଗତର ନାମୀ ଦାମୀ କଳାକାର ମନ ପରିଡ଼ା, ତ ସେ କିଛି ଶୁନବାରୁ ମିଲିଛେ, ସେ ସୁସାଇଡ଼୍ କରିଦେଇଛନ୍। ତ ବହୁତ ଦୁଃଖର ଖବର, ଯେନ୍ଟାକି ଆଉ ଦେଖବାର୍ ଲାଗି ନି ମିଲେ, ତାକର୍ ଡାୟଲଗ୍ ବି ଶୁନବାର୍ ଲାଗି ନି ମିଲେ, ଆଉ ନୂଆ ନୂଆ ଡାୟଲଗ୍ ଯେନ୍ଟା ଆଉଥିଲା। ତ ଯେନ୍ଟାକି ପୁରା ଆମର୍ ଷ୍ଟେଜ୍ରେ ବି ଯେତେ ବି ଆମର୍ ଅପେରା ପ୍ରୋଗ୍ରାମ୍ ହେସି, ଷ୍ଟେଜ୍ରେ ବି ଦେଖଲେ ଆମେ ଦୂରୁ ଦେଖଲେ ଯେନ୍ଟାକି ପୁରା ଏରିଆ କାମ୍ପି ଯାଉଥିସି। ତ ଏଖେନ୍ ଆଉ ସେଟାକୁ ଦେଖବାର୍ ଲାଗି ନି ମିଲେ।
ଅଣ୍ଡାନି, ହାତ ମାରିଦେଲୁ, ଛୋଟୁରାଓ ଉପରେ ହାତ ମାରିଦେଲୁ। ଏ ଜାବଡାର ପ୍ରତିଧ୍ୱନି ଏ ଜଙ୍ଗଲ ପାହାଡ଼ ସବୁଆଡ଼େ ପ୍ରତିଧ୍ୱନିତ ହବ। ସେତେବେଳେ ଜାଣିବୁ ଏ ଛୋଟୁରାଓ କଣ କରିପାରେ। ଏଇ ଅଣ୍ଡାନି।
ତ ଗାଏସ୍, ଆଉ କାଣା କହେମି, ସବେ ତ ଜାନଲନ। ତ ଭଗବାନ ତାକର୍ ଆତ୍ମାକେ ଶାନ୍ତି ଦେଉନ୍। ଆଉ ଚାଲ ଆମେ ବି ପ୍ରାର୍ଥନା କର୍ମା